ଅନେକ ଦିନର ବ୍ୟବଧାନ ପରେ ଆଜି ପୁଣି ଥରେ ଆପଣମାନଙ୍କ ନିକଟରେ ମୁଁ ଉପସ୍ଥିତ ଏକ ଛୋଟିଆ କବିତାର ଆସରରେ। ପ୍ରଥମେ ତ ଆପଣମାନଙ୍କ ଠାରୁ ମୁଁ କ୍ଷମା ପ୍ରାର୍ଥନା କରିବି, ଯେହେତୁ କିଛି ବ୍ୟକ୍ତିଗତ କାରଣ ଯୋଗୁଁ ଦୀର୍ଘ ଦିନ ହେଲା ଆପଣଙ୍କ ନିକଟକୁ ମୁଁ ଆସିପାରିନଥିଲି, ସେଥିପାଇଁ ସତରେ ମୁଁ ବହୁତ ଦୁଃଖିତ। ତେବେ ଚାଲନ୍ତୁ ଶୁଣିବା ଆଜି ଏକ ଭିନ୍ନ ସ୍ୱାଦର କବିତା ସୁନ୍ଦର। କବିତା ମୋର ସ୍ୱରଚିତ। ଯଦି ମନକୁ ଛୁଇଁଲା ତେବେ ଆଗକୁ ତ ନିଶ୍ଚୟ ବଢ଼େଇବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବା ସହିତ ନିଜର ସୁଚିନ୍ତିତ ମତାମତରେ ମୋତେ ଆଗ୍ରହୀ କରାଇବେ। ଚାଲନ୍ତୁ ଶୁଣିବା ଆଜିର କବିତା ସୁନ୍ଦର। ଘରଟି ସୁନ୍ଦର ଦିଶେଲୋ ସଜନୀ ହୋଇଥିବ ଯଦି ଝାଟି। କଂକ୍ରିଟର ଜଙ୍ଗଲ ଭିତରେ ଝାଟି ମାଟିର ଘରଟେ ମିଳିବାଟା ବହୁତ କଷ୍ଟକର ଦର୍ଶକ ବନ୍ଧୁ। ତେବେ ଚାଲନ୍ତୁ, ଘରଟି ସୁନ୍ଦର ଦିଶେଲୋ ସଜନୀ ହୋଇଥିବ ଯଦି ଝାଟି, ଆହୁରି ସୁନ୍ଦର ଦିଶେ ତହିଁ ଯେବେ ପଡ଼ିଥିବ କେତେ ଝୋଟି। ଘରଟି ସୁନ୍ଦର ଦିଶେଲୋ ସଜନୀ ହୋଇଥିବ ଯଦି ଝାଟି, ଆହୁରି ସୁନ୍ଦର ଦିଶେ ତହିଁ ଯେବେ ପଡ଼ିଥିବ କେତେ ଝୋଟି। ଗାଁଟି ସୁନ୍ଦର ଦିଶେଲୋ ସଜନୀ ଭାଗବତ ଟୁଙ୍ଗି ଥିଲେ। ଆଉ ଗାଁଟି ସୁନ୍ଦର ଦିଶେଲୋ ସଜନୀ ଭାଗବତ ଟୁଙ୍ଗି ଥିଲେ, ଆହୁରି ସୁନ୍ଦର ଦିଶେ ଗାଁ ମୋର ଗାଈ ଗୋଠ ଫେରୁଥିଲେ। ଆହୁରି ସୁନ୍ଦର ଦିଶେ ଗାଁ ମୋର ଗାଈ ଗୋଠ ଫେରୁଥିଲେ। ସହର ସୁନ୍ଦର ଦିଶେଲୋ ସଜନୀ ଜଳିଲେ ବିଜୁଳିବତୀ। ଆଉ ସହର ସୁନ୍ଦର ଦିଶେଲୋ ସଜନୀ ଜଳିଲେ ବିଜୁଳିବତୀ, ଆହୁରି ସୁନ୍ଦର ଦିଶେ ସେ ସହର ମନ୍ଦିରେ ବାଜିଲେ ଘଣ୍ଟି। ଆହୁରି ସୁନ୍ଦର ଦିଶେ ସେ ସହର ମନ୍ଦିରେ ବାଜିଲେ ଘଣ୍ଟି। ରାଇଜଟି ମୋର କେଡ଼େ ମନୋହର, ଆଉ ରାଇଜଟି ମୋର କେଡ଼େ ମନୋହର ସବୁଜ ବନାନୀ ପାଇଁ। ରାଇଜଟି ମୋର କେଡ଼େ ମନୋହର ସବୁଜ ବନାନୀ ପାଇଁ, ଆହୁରି ସୁନ୍ଦର ଦିଶେ ରାଜ୍ୟ ମୋର କାଳିଆ ରସିକ ପାଇଁ। ଆହୁରି ସୁନ୍ଦର ଦିଶେ ରାଜ୍ୟ ମୋର କାଳିଆ ରସିକ ପାଇଁ। ଦେଶ ମୋ ଦିଶଇ ସୁନ୍ଦର ସଜନୀ, ଆଉ ଦେଶ ମୋ ଦିଶଇ ସୁନ୍ଦର ସଜନୀ ଭିନ୍ନ ଭିନ୍ନ ଧର୍ମ ପାଇଁ। ଦେଶ ମୋ ଦିଶଇ ସୁନ୍ଦର ସଜନୀ ଭିନ୍ନ ଭିନ୍ନ ଧର୍ମ ପାଇଁ, ଆହୁରି ସୁନ୍ଦର ଦିଶେ ଦେଶ ମୋର ଆଧ୍ୟାତ୍ମିକ ଭାବ ବହି। ଆହୁରି ସୁନ୍ଦର ଦିଶେ ଦେଶ ମୋର ଆଧ୍ୟାତ୍ମିକ ଭାବ ବହି। ତୁମ୍ଭରି ସମ୍ମୁଖେ ପରସି ଦେଲି ମୁଁ, ହେ ପଣ୍ଡିତ ମଣ୍ଡଳୀ, ତୁମ୍ଭରି ସମ୍ମୁଖେ ପରସି ଦେଲି ମୁଁ ସୁନ୍ଦରତା ଭରା ରସ। ତୁମ୍ଭରି ସମ୍ମୁଖେ ପରସି ଦେଲି ମୁଁ ସୁନ୍ଦରତା ଭରା ରସ। ସୁନ୍ଦର ସୁନ୍ଦର ଦିଶିବ ସଂସାର, ଆଉ ସୁନ୍ଦର ସୁନ୍ଦର ଦିଶିବ ସଂସାର, ଭଣି କହେ ହୃଷୀକେଶ। ସୁନ୍ଦର ସୁନ୍ଦର ଦିଶିବ ସଂସାର, ଭଣି କହେ ହୃଷୀକେଶ। ଶୁଣିଲେ କବିତା ସୁନ୍ଦର। ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଗକୁ ବଢ଼େଇବେ। ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପୁଣି ଥରେ ଆପଣମାନଙ୍କଠୁ ବ୍ୟବଧାନରେ ରହିଥିବା ଯୋଗୁଁ ଦୀର୍ଘ ଦିନ ପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା କରି ମୁଁ ବିଦାୟ ନେଉଛି। ମିଶ୍ର ହୃଷୀକେଶ ଆଉ ଏକ ନୂତନ କବିତାର ଆସରରେ ପୁଣି ଥରେ ଆପଣମାନଙ୍କ ନିକଟରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।